ଓମ୍ ଶାନ୍ତି। 11/7/2019, ସାକାର ମୁରଲୀ। ମଧୁର ସନ୍ତାନଗଣ, ବାଜୁଲି ଖେଳ ଯାହାକି ପାଦ ସହିତ ମୁଣ୍ଡ ଲଗାଇ ଲେଉଟିବାର ଖେଳକୁ ମନେ ପକାଅ। ଏହି ଖେଳରେ ସାରା ସୃଷ୍ଟିଚକ୍ରର ବ୍ରହ୍ମା ଏବଂ ବ୍ରାହ୍ମଣମାନଙ୍କ ରହସ୍ୟ ସମାହିତ ଅଟେ। ପ୍ରଶ୍ନ, ସଙ୍ଗମ ଯୁଗରେ ବାବାଙ୍କ ଠାରୁ କେଉଁ ସମ୍ପତ୍ତି ପ୍ରତ୍ୟେକ ସନ୍ତାନକୁ ପ୍ରାପ୍ତ ହେଉଛି? ଉତ୍ତର, ଈଶ୍ୱରୀୟ ବୁଦ୍ଧି ରୂପକ ସମ୍ପତ୍ତି। ଈଶ୍ୱରଙ୍କ ଭିତରେ ଯେଉଁ ସବୁ ଗୁଣ ରହିଛି, ସେଗୁଡ଼ିକୁ ସେ ଆମମାନଙ୍କୁ ଉତ୍ତରାଧିକାର ସୂତ୍ରରେ ଦେଉଛନ୍ତି। ଆମର ବୁଦ୍ଧି ହୀରା ଭଳି ପାରସ ହୋଇଯାଉଛି। ଏବେ ଆମେ ବ୍ରାହ୍ମଣ ହୋଇ ବାବାଙ୍କଠାରୁ ବହୁତ ବଡ଼ ସମ୍ପତ୍ତି ନେଉଛୁ ଏବଂ ସର୍ବଗୁଣରେ ନିଜର ଅଣ୍ଟି ଭରୁଛୁ। ଓମ୍ ଶାନ୍ତି। ଆଜି ସଦ୍ଗୁରୁବାର, ବୃହସ୍ପତିବାର। ଦିନମାନଙ୍କ ଭିତରେ ମଧ୍ୟ କେତେକ ଉତ୍ତମ ଦିନ ଥାଏ। ବୃହସ୍ପତିର ଦିନକୁ ଉଚ୍ଚ ବୋଲି କହିଥାନ୍ତି ନା? ବୃହସ୍ପତି ଅର୍ଥାତ୍ ବୃକ୍ଷପତି ଦିନ। ଏହି ଦିନରେ ସ୍କୁଲ ବା କଲେଜରେ ବିଦ୍ୟା ଆରମ୍ଭ କରିଥାନ୍ତି। ଏବେ ତୁମେମାନେ ଜାଣୁଛ ଯେ ଏହି ମନୁଷ୍ୟ ସୃଷ୍ଟିରୂପୀ ବୃକ୍ଷର ବୀଜରୂପ ହେଉଛନ୍ତି ବାବା ଏବଂ ସିଏ ଅକାଳ ମୂରତ ଅଟନ୍ତି। ଅକାଳ ମୂରତ ବାବାଙ୍କର ଆମେ ଅକାଳ ମୂରତ ସନ୍ତାନ। ଏହା କେତେ ସହଜ କଥା। କେବଳ ଯୋଗରେ ହିଁ ମୁସ୍କିଲ ରହିଛି। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହୋଇଥାଏ। ତୁମେ ପତିତରୁ ପାବନ ମଧ୍ୟ ହେଉଛ। ବାବା ବୁଝାଉଛନ୍ତି, ତୁମମାନଙ୍କ ଉପରେ ଏବେ ଅବିନାଶୀ ବେହଦର ଦଶା ପଡ଼ିଛି। ଗୋଟିଏ ହଦର ଦଶା, ଅନ୍ୟଟି ହେଲା ବେହଦର ଦଶା। ବାବା ହେଉଛନ୍ତି ବୃକ୍ଷପତି। ଏହି ସୃଷ୍ଟିରୂପୀ କଳ୍ପବୃକ୍ଷରୁ ପ୍ରଥମରେ ବ୍ରାହ୍ମଣ ବାହାରିଛନ୍ତି। ବାବା କହୁଛନ୍ତି, ମୁଁ ବୃକ୍ଷପତି ସତ୍ ଚିତ୍ ଆନନ୍ଦ ସ୍ୱରୂପ। ତାଙ୍କର ମହିମା ମଧ୍ୟ ଗାନ କରୁଛନ୍ତି, ଜ୍ଞାନର ସାଗର, ଶାନ୍ତିର ସାଗର। ତୁମେ ଜାଣିଛ, ସତ୍ୟଯୁଗରେ ଦେବୀ ଦେବତାମାନେ ସମସ୍ତେ ଶାନ୍ତିର ପବିତ୍ରତାର ସାଗରରେ ଥିଲେ। ଭାରତ ସୁଖ ଶାନ୍ତି ପବିତ୍ରତାର ସାଗର ଥିଲା। ସାରା ବିଶ୍ୱରେ ଶାନ୍ତି ଥିଲା ବୋଲି କୁହାଯାଉଛି। ତୁମେମାନେ ବ୍ରାହ୍ମଣ ଅଟ, ବାସ୍ତବରେ ତୁମେ ମଧ୍ୟ ଅକାଳ ମୂରତ ଅଟ। ପ୍ରତ୍ୟେକ ଆତ୍ମା ନିଜର ସିଂହାସନ ଉପରେ ବିରାଜମାନ ଅଛି। ଏହା ହେଲା ଚୈତନ୍ୟ ଅକାଳ ତଖତ। ଭ୍ରୁକୁଟି ମଧ୍ୟରେ ଅକାଳ ମୂରତ ଆତ୍ମା ବିରାଜମାନ କରିଛି, ଯାହାକୁ ତାରକା ବୋଲି ମଧ୍ୟ କୁହାଯାଉଛି। ବୃକ୍ଷପତି ବୀଜରୂପଙ୍କୁ ଜ୍ଞାନର ସାଗର କହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଆସିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ବ୍ରାହ୍ମଣ ଆବଶ୍ୟକ, ଯେଉଁମାନେ କି ପ୍ରଜାପିତା ବ୍ରହ୍ମାଙ୍କର ପୋଷ୍ୟ ସନ୍ତାନ। ତେବେ ମମା ମଧ୍ୟ ରହିବା ଦରକାର। ତୁମମାନଙ୍କୁ ବହୁତ ଭଲ ଭାବରେ ବୁଝାଉଛି, ଯେପରି ବାଜୋଲି ଖେଳିଥାନ୍ତି ନା, ତାର ମଧ୍ୟ ଅର୍ଥ ବୁଝାଯାଉଛି। ଉପରେ ବୀଜରୂପ ଶିବ ବାବା, ପୁଣି ବ୍ରହ୍ମା ଅଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରାଯାଉଛି। ବର୍ତ୍ତମାନ ସମୟରେ ତୁମେ କହୁଛ, ଆମେ ବ୍ରାହ୍ମଣ ହିଁ ପୁଣି ଦେବତା ହେବୁ। ପୂର୍ବରୁ ଆମେ ଶୂଦ୍ର ବୁଦ୍ଧି ଥିଲୁ, ଏବେ ପୁଣି ଥରେ ବାବା ଆମକୁ ପୁରୁଷୋତ୍ତମ ବୁଦ୍ଧି କରାଉଛନ୍ତି। ହୀରା ସମାନ ପାରସ ବୁଦ୍ଧି କରୁଛନ୍ତି। ଏହି ବାଜୋଲି ଖେଳର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ଏଠାରେ ଶିବ ବାବା ମଧ୍ୟ ଅଛନ୍ତି, ପ୍ରଜାପିତା ବ୍ରହ୍ମା ଏବଂ ପୋଷ୍ୟ ସନ୍ତାନମାନେ ମଧ୍ୟ ସମ୍ମୁଖରେ ବସିଛନ୍ତି। ଏବେ ତୁମେ କେତେ ବିଶାଳ ବୁଦ୍ଧି ସମ୍ପନ୍ନ ହେଉଛ। ବ୍ରାହ୍ମଣମାନେ ହିଁ ପୁଣି ଦେବତା ହେବେ। ଏବେ ତୁମେ ଈଶ୍ୱରୀୟ ବୁଦ୍ଧି ସମ୍ପନ୍ନ ହେଉଛ। ଈଶ୍ୱରଙ୍କ ପାଖରେ ଯେଉଁ ଗୁଣ ଅଛି, ତାହା ତୁମକୁ ସମ୍ପତ୍ତିର ଆକାରରେ ମିଳୁଛି। ବୁଝାଇବା ସମୟରେ ଏଇ କଥା ଭୁଲିଯାଅ ନାହିଁ ଯେ ବାବା ନମ୍ବର 1 ଜ୍ଞାନର ସାଗର। ତାଙ୍କୁ ଜ୍ଞାନେଶ୍ୱର ବୋଲି ମଧ୍ୟ କୁହାଯାଉଛି। ସିଏ ଜ୍ଞାନ ଶୁଣାଇଲା ବାଲା ଈଶ୍ୱର ଅଟନ୍ତି। ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ଜ୍ଞାନ ଏବଂ ଯୋଗ ଦ୍ୱାରା ହିଁ ବାବା ପତିତମାନଙ୍କୁ ପବିତ୍ର କରୁଛନ୍ତି। ଭାରତର ପ୍ରାଚୀନ ରାଜଯୋଗ ବିଖ୍ୟାତ ଅଟେ, କାହିଁକିନା ଏହାଦ୍ୱାରା ହିଁ ଭାରତ ଲୌହ ଯୁଗରୁ ସ୍ୱର୍ଣ୍ଣିମ ଯୁଗ ହୋଇଥିଲା। ତୁମେ ଜାଣିଛ, ଆମେ ପୁରୁଣାରୁ ନୂଆ ହେଉଛୁ। ବର୍ତ୍ତମାନ ଚାରା ଲାଗୁଛି। ବାସ୍ତବରେ ଆମେ ବାଜୋଲି ଖେଳୁଛୁ। ଆମେ ହିଁ ବ୍ରାହ୍ମଣ, ପୁଣି ଆମେ ହିଁ ଦେବତା ହେଉଛୁ। ତେବେ ବାବା କହୁଛନ୍ତି, ମୁଁ ତୁମକୁ ସୁଖୀ କରି ପୁଣି ବାନପ୍ରସ୍ଥରେ ବସିଯାଉଛି। ସେଠାରେ ମୋର କୌଣସି ଆବଶ୍ୟକତା ନାହିଁ। ଭକ୍ତି ମାର୍ଗରେ ମୋର ଅଭିନୟ ରହିଛି, ପୁଣି ମୋର ଅଭିନୟ ଅଧାକଳ୍ପ ପର୍ଯ୍ୟନ୍ତ ରହିବ ନାହିଁ। ଏହା ତ ବିଲକୁଲ ସହଜ କଥା। ଏଥିରେ କାହାର ହେଲେ ପ୍ରଶ୍ନ ଉଠିପାରିବ ନାହିଁ। ଗାୟନ ମଧ୍ୟ ରହିଛି, ଦୁଃଖରେ ସମସ୍ତେ ସିମିରଣ କରନ୍ତି। ସତ୍ୟ ତ୍ରେତା ଯୁଗରେ ଭକ୍ତି ରହିବ ନାହିଁ। ତାଙ୍କୁ ଜ୍ଞାନ ମାର୍ଗ ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ସଙ୍ଗମ ଯୁଗରେ ହିଁ ଜ୍ଞାନ ମିଳୁଛି, ଯାହାଦ୍ୱାରା ତୁମେ 21 ଜନ୍ମର ପ୍ରାରବ୍ଧ ପାଉଛ। ସମସ୍ତେ କ୍ରମାନୁସାରେ ପାସ୍ ଏବଂ ଫେଲ୍ ହେଉଛନ୍ତି। ଏହିପରି ତୁମର ଯୁଦ୍ଧ ଚାଲିଛି। ଏବେ ବାବାଙ୍କ ଠାରୁ ତୁମେ ସତ୍ୟ କଥା ଶୁଣୁଛ। ତେଣୁ ବାବାଙ୍କୁ ମନେ ପକାଇବା ଉଚିତ, ତାଙ୍କଠାରୁ ଧ୍ୟାନର ସହିତ ଶୁଣିବା ଉଚିତ। ହମ୍ ସ୍ୱର ଅର୍ଥକୁ ବୁଝିବା ଦରକାର। ମନୁଷ୍ୟମାନେ ତ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା। ଏହି 84 ଜନ୍ମର କାହାଣୀକୁ ତ କେହି ବି କହିପାରିବେ ନାହିଁ। ବାବାଙ୍କ ନିମନ୍ତେ କହୁଛନ୍ତି, କୁକୁର ବିଲେଇ ସମସ୍ତଙ୍କ ଭିତରେ ଅଛନ୍ତି। ତେବେ ବାବାଙ୍କର ଗ୍ଲାନି କରୁଛନ୍ତି ନା? ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ବାବା କାହାକୁ ଦୋଷ ଦେଉନାହାନ୍ତି। ଡ୍ରାମା ହିଁ ଏହିଭଳି ରଚନା ହୋଇଛି। ତୁମକୁ ଯିଏ ଜ୍ଞାନ ଦ୍ୱାରା ଦେବତା କରୁଛନ୍ତି, ତୁମେ ପୁଣି ତାଙ୍କୁ ଗାଳି ଦେବାର ଲାଗି ପଡ଼ୁଛ। ଏହିଭଳି ତୁମେ ବାଜୋଲି ଖେଳୁଛ। ଡ୍ରାମା ହିଁ ଏଇଭଳି ରଚନା ହୋଇଛି। ମୁଁ ପୁଣି ଆସି ତୁମ ଉପରେ ଉପକାର କରୁଛି। ବାବା କହୁଛନ୍ତି, ମୁଁ ଜାଣିଛି ଏଥିରେ ତୁମର କୌଣସି ଦୋଷ ନାହିଁ। ଏସବୁ ହେଲା ଖେଳ। ଏହି କାହାଣୀ ମୁଁ ତୁମମାନଙ୍କୁ ବୁଝାଉଛି। ଏହା ହେଉଛି ସଚ୍ଚା ସଚ୍ଚା କଥା, ଯାହାଦ୍ୱାରା ତୁମେ ଦେବତା ହେଉଛ। ତୁମକୁ ତ ଏବେ ଜ୍ଞାନରତ୍ନ ମିଳୁଛି, ଯାହାଦ୍ୱାରା ତୁମେ ନୂଆ ଦୁନିଆର ମାଲିକ ହେଉଛ। ସେଠାରେ ତୁମକୁ ସବୁ ଜିନିଷ ନୂଆ ମିଳିବ। ନୂଆ ଦୁନିଆରେ ସବୁ କିଛି ନୂଆ ହେବ। ହୀରା ଲୀଳା ଆଦି ସବୁ ନୂଆ ହେବ। ଏବେ ବାବା କହୁଛନ୍ତି, ଆଉ ସବୁ କଥା ଛାଡ଼ି ତୁମେ ବାଜୋଲିକୁ ମନେ ପକାଅ। ଫକୀରମାନେ ମଧ୍ୟ ବାଜୋଲି ଖେଳି ତୀର୍ଥକୁ ଯାଇଥାନ୍ତି। କେହି କେହି ପୁଣି ପାଦରେ ଚାଲିକରି ମଧ୍ୟ ଯାଇଥାନ୍ତି। ଏବେ ତ ମୋଟର ଉଡ଼ାଜାହାଜ ଆଦି ବାହାରିଗଲାଣି। ଗରିବମାନେ ଏଥିରେ ଯାଇପାରିବେ ନାହିଁ। କେହି ବହୁତ ଶ୍ରଦ୍ଧାଳୁ ହୋଇଥିଲେ ପାଦରେ ମଧ୍ୟ ଚାଲି ଚାଲି ଯାଇଥାନ୍ତି। ଦିନକୁ ଦିନ ବିଜ୍ଞାନ ଦ୍ୱାରା ବହୁତ ସୁଖ ମିଳି ଚାଲିଛି। ଏହା ହେଉଛି କ୍ଷଣଭଙ୍ଗୁର ସୁଖ। ଯଦି ତଳକୁ ଖସିଯିବେ, ତେବେ କେତେ କେତେ କ୍ଷତି ହୋଇଯିବ। ଏସବୁ ଜିନିଷରେ କ୍ଷଣସ୍ଥାୟୀ ସୁଖ ହିଁ ରହିଛି। ବାକି କେବଳ ଅନ୍ତିମ ସମୟର ମୃତ୍ୟୁ ହିଁ ଭରି ହୋଇ ରହିଛି। ତାହା ହେଉଛି ସାଇନ୍ସ। ତୁମ ପାଖରେ ସାଇଲେନ୍ସର ଶକ୍ତି ରହିଛି। ବାବାଙ୍କୁ ମନେ ପକାଇବା ଦ୍ୱାରା ସବୁ ରୋଗ ସମାପ୍ତ ହୋଇଯିବ, ତୁମେ ନିରୋଗୀ ହୋଇଯିବ। ଏବେ ତୁମେ ଜାଣିଛ, ସତ୍ୟଯୁଗରେ ଆମେ ସଦା ସୁସ୍ଥ ଥିଲୁ। ଏବେ 84 ଜନ୍ମର ଚକ୍ର ଘୁରି ଚାଲିଛି। ବାବା ଥରେ ମାତ୍ର ଆସି ବୁଝାଉଛନ୍ତି। ବାବା ତ ସହଜ କଥା ବୁଝାଉଛନ୍ତି। ତେଣୁ ଏହାର ନାମ ରଖାଯାଇଛି ସହଜ ଜ୍ଞାନ ଏବଂ ସହଜ ଯୋଗ। ତୁମେ କେବଳ ବାବାଙ୍କୁ ମନେ ପକାଅ, ବାବା ଆଉ ତୁମକୁ କୌଣସି କଷ୍ଟ ଦେଉନାହାନ୍ତି। ଭକ୍ତି ମାର୍ଗରେ ତୁମେ ବହୁତ କଷ୍ଟ କରିଛ। ସାକ୍ଷାତକାର ପାଇଁ ଗଳା କାଟିବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଆନ୍ତି। କାଶୀରେ ଥିବା ତୀକ୍ଷ୍ଣ ଧାରଯୁକ୍ତ ଖଣ୍ଡା ଖଞ୍ଜା ହୋଇଥିବା କୂଅରେ ଆତ୍ମାହୁତି ଦେଇଥାନ୍ତି। ସେମାନଙ୍କ ଭିତରୁ ଯେଉଁମାନେ ନିଶ୍ଚୟ ବୁଦ୍ଧି ହୋଇ କରିଥାନ୍ତି, ସେମାନଙ୍କର ବିକର୍ମ ବିନାଶ ହୋଇଯାଇଥାଏ ଏବଂ ଜନ୍ମ ନେଲା ପରେ ମଧ୍ୟ ପୁନର୍ବାର ନୂଆ ହିସାବ କିତାବ ଆରମ୍ଭ ହୋଇଯାଇଥାଏ।
ବାକି ମୋ ପାଖକୁ ଆସିନଥାନ୍ତି। ମୋତେ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହୋଇଥାଏ ନା ଜୀବଘାତ ଦ୍ୱାରା। ମୋ ପାଖକୁ କେହି ଯାଇନଥାନ୍ତି। ଏହା କେତେ ସହଜ କଥା। ଏହି ବାଜୋଲି ବୃଦ୍ଧମାନଙ୍କର ଏବଂ ପିଲାମାନଙ୍କର ମଧ୍ୟ ମନେ ରହିବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବୃକ୍ଷପତି ବାବାଙ୍କ ଠାରୁ ସୁଖ, ଶାନ୍ତି, ପବିତ୍ରତା ରୂପକ ସମ୍ପତ୍ତି ନେବା ପାଇଁ ନିଜକୁ ଅକାଳ ମୂରତ ଆତ୍ମା ମନେ କରି ବାବାଙ୍କୁ ମନେ ପକାଇବାକୁ ହେବ। ଈଶ୍ୱରୀୟ ବୁଦ୍ଧି ଧାରଣ କରିବାକୁ ହେବ। 2 ନମ୍ବର, ବାବାଙ୍କ ଠାରୁ ସତ୍ୟ ଜ୍ଞାନ ଶୁଣି ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ମାୟାଜିତ ହେବା ପାଇଁ ସମସ୍ତଙ୍କୁ ନିଜ ସମାନ କରିବାକୁ ସେବା କରିବାର ହେବ। ବୁଦ୍ଧିରେ ରହୁ ଯେ ଆମେ କଳ୍ପ କଳ୍ପର ବିଜୟୀ ଆତ୍ମା, ବାବା ଆମ ସାଥିରେ ଅଛନ୍ତି। ବରଦାନ, ଅବହେଳା ପଣିଆର ଭାବନାକୁ ବିଦା ଦେଇ ସଦା ସର୍ବଦା ଉମଙ୍ଗ ଉତ୍ସାହରେ ରହୁଥିବା ବୁଦ୍ଧିବାନ ଆତ୍ମା ହୁଅ। କେହି କେହି ସନ୍ତାନ ଅନ୍ୟମାନଙ୍କୁ ଦେଖି ନିଜେ ମଧ୍ୟ ବେପରୁଆ ହୋଇଯାଆନ୍ତି, ଭାବନ୍ତି ଏମିତି ତ ହୋଇ ଆସୁଛି, ଏମିତି ତ ଚାଲି ଆସୁଛି, କ'ଣ ଜଣେ ଯଦି ଝୁଣ୍ଟି ପଡ଼ିଲା ଏବଂ ତାଙ୍କୁ ଦେଖି ବେପରୁଆ ହୋଇ ନିଜେ ବି ଝୁଣ୍ଟି ପଡ଼ିଆ, ଏହା ବୁଦ୍ଧିମାନ କାର୍ଯ୍ୟ କି? ବାପ ଦାଦାଙ୍କୁ ଦୟା ଲାଗୁଛି ଯେ ଏହିଭଳି ବେପରୁଆ ଭାବରେ ଚାଲୁଥିବା ଆତ୍ମାମାନଙ୍କ ପାଇଁ ପଶ୍ଚାତାପ କରିବାର ସମୟ କେତେ କଷ୍ଟଦାୟକ ହେବ। ସେଥିପାଇଁ ବୁଦ୍ଧିବାନ ହୋଇ ଅବହେଳା ପଣିଆର ଭାବନାକୁ, ଅନ୍ୟମାନଙ୍କୁ ଦେଖିବାର ଭାବନାକୁ ମନରୁ ବିଦାୟ ଦେଇଦିଅ। ଅନ୍ୟମାନଙ୍କୁ ଦେଖ ନାହିଁ, ବାବାଙ୍କୁ ଦେଖ। ସ୍ଲୋଗାନ, ଯୋଗ୍ୟ ଉତ୍ତରାଧିକାରୀମାନଙ୍କୁ ତିଆରି କର, ତେବେ ଯାଇ ପ୍ରତ୍ୟକ୍ଷତାର ନାଗରା ବାଜିବ। ଆଚ୍ଛା, ଓମ୍ ଶାନ୍ତି।